କିନ୍ତୁ ହନୁମାନ ପୁଣି ଥରେ ମରିଥିଲେ।
ଏ ଆର ପାରେ ମଲେ?
ହଁ।
ଏଇଟା।
ଏଇ ରାମାୟଣର ଏ ବିଧାନ ଶୁଣ ସୁଜନେ ଦେଇ ମନ। ରାମାୟଣର ଏ ବିଧାନ ଅଞ୍ଜନା ଗର୍ଭେ ହନୁମାନ ହୋଇଲେ ଦେଖ ସେ ଜନମ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ଜନ୍ମ ହେଲେ, ଦେବଦେବ ମହାଦେବ ବିଚାର କଲେ, ମୋର ଆରାଧ୍ୟ ଦେବତା ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହଉଛନ୍ତି।
ହଁ। କଲେ। ହେଇଛନ୍।
ପାର୍ବତୀ ଭୋକ ଲାଗୁଛି,
ହଁ।
ହଇ ଗୋ।
ମତେ ଖାଇବା ପାଇଁ ଦିଅ।
ହଁ।
ମା ଚିନ୍ତାରେ ପଡ଼ିଗଲେ, ଏଡ଼ିଟି ଛୁଆ ଦେଖ।
ହଁ। ଆରୁ ଖାଇବା ଲାଗି ମାଗୁଛେ।
ତ ସେନ କାଣା କଲେ?
କାଣା କଲେ?
ସୂର୍ଯ୍ୟଙ୍କୁ ଦେଖିଦେଲେ, ଠକିଦେଲେ ମା ଅଞ୍ଜନା,
ହଇ ଗୋ। ହଁ।
ହଁ।
ଯା ହେଟାକେ ଖାଇବୁ ବୋଇଲେ।
ଦେ ରେ ବାବୁ, ଗୋଟେ ଫଲ ଫଲି ସେ ଯା ତ ଖାଇଦେବୁ ବୋଇଲେ।
ସେହି ସମୟେ ହନୁମାନ ସୂର୍ଯ୍ୟଙ୍କୁ କରିଲେ ଭକ୍ଷଣ। କ୍ରୋଧେ ଚର ଚର ଇନ୍ଦ୍ର ଜାଣ ବଜ୍ରଘାତ କଲା ପୂର୍ଣ୍ଣ। ଯେତେବେଳେ ସୂର୍ଯ୍ୟଙ୍କୁ ହନୁମାନ ଫଳ ବୋଲିକରି ଗିଲି ଦେଇଛନ୍,
ହଁ।
ହଁ।
ଇନ୍ଦ୍ର ଦେବତା ଦେଖୁଛନ୍, ଇ ସାମାନ୍ୟ ଛୁଆ ଅଛେ ସୂର୍ଯ୍ୟଙ୍କୁ ସେ ତାର ମୁଖରେ ଗିଲି ଦେଲା,
ହଁ।
ହଇ ଗୋ।
ଗିଲି ଦଉଛି।
ଯଦି ଇ ପିଲାଟା ଯଦି ବଡ ହେବା ବୋଇଲେ ତାର
ହଁ।
ହଁ, ବେଲେ ତ।
ଦିନେ ଆର୍ କାଣା କରବା
ହଇ।
ହଁ।
ବୋଇଲେ। ଆଉ ଇନ୍ଦ୍ର କାଣା କଲେ?
କାଣା କଲେ?
କାଣା କଲେ?
ତାଙ୍କର ବଜ୍ର ବାହାର କଲେ ଆଉ ହନୁମାନଙ୍କୁ ଏନ୍ତା ମାରିଦେଲେ।
ହଁ। ମାରିଦେଲେ ଗୋ।
ପ୍ରହାର କଲେ, ପ୍ରହାର।
ସେଟାକେ ଆମର କଲି ଯୁଗରେ ବୀଜ ମାରିଲା ବସନ୍,
ବିଜଲି ମାର।
ହଇ ଗୋ।
ବିଜଲି ମାରିଲା ବସନ୍।
ହଁ।
ଇନ୍ଦ୍ରର ଆଘାତରେ ହନୁମାନ ମର୍ତ୍ତ୍ୟରେ ପଡ଼ିକରି ମୃତ୍ୟୁ ହେଇଯାଇଛି।
ହଇ।
ପବନ ଦେବତା କ୍ରୋଧ ହେଇଗଲେ।
ହଁ।
ଯେନ୍ ଜାଗାରେ ପବନ ନେଇ ସେ ଜାଗାରେ ଜୀବନ ନାହିଁ।
ଜୀବନ ନାହିଁ।
ମୋର ଛୁଆକେ କୂଟ ଚକ୍ରାନ୍ତ କଲେ ଆଉ ଦେବଗଣ ମାରିଦେଲେ, ଆଜି ସମସ୍ତଙ୍କ ମୁଇଁ ମାରିଦେବି ବୋଲେ ଧ୍ୱଂସ କରିଦେବି।
ଦେବଗଣ ମାରିଲେ। ହଁ। ଜୀବ ଜଗତକେ ମୁଇଁ ଧ୍ୱଂସ କରିଦେବି। ଆଚ୍ଛା।
ପବନ ଯଦି ନେଇ ଚାଲବା ବେଲେ ଏଇ ଜୀବ ଜଗତରେ କିଏ ବଞ୍ଚି ପାରବେ?
ନେ ବଜେ
ନେଇ ଗୋ।
ତ କେତେ ବେଲ ପର୍ଯ୍ୟନ୍ତ ପବନ ସ୍ତବ୍ଧ ହେଇଗଲା।
କୀଟ ପତଙ୍ଗ ବି ନେ ବଚନ। ସ୍ତମ୍ଭୀଭୂତ ହେଇଗଲେ ଗୋ।
ତ ସବୁ ଦେବତା ମାନେ ଚିନ୍ତା କଲେ,
ହଁ।
ହଁ।
ଯଦି ପବନ ନେଇ ହେବା ବେଲେ ସମସ୍ତେ କେନ୍ତା କରି ବଞ୍ଚିବେ?
ଜୀବ ଜଗତ ମରିଯିବା।
ସମସ୍ତେ ପବନ ଦେବତାଙ୍କୁ ଜୁହାର କଲେ।
ହଁ।
ତ ପବନ ଦେବତା କହିଲେ, ମୋର ପୁଅ ହନୁମାନକେ ସମସ୍ତେ ମିଶିକରି ତାଙ୍କୁ ମାରି ଦେଇଛନ୍, ଯଦି ମୋର ପୁଅକୁ ସବୁ ଦେବତା ମାନେ ଆଶୀର୍ବାଦ କରବ ଆଉ ବଞ୍ଚାବ ବୋଇଲେ ମୁଇଁ ପୁଣି ଥରେ ଜୀବ ଜଗତରେ ସମସ୍ତଙ୍କୁ ପବନ ଦେବି।
ହଁ। ଆର୍ ଜିଆବ। ହଁ।
ହଁ।
ନେ ହେଲେ ନି ଯିପାରେ।
ତ ସବୁ ଦେବତା ଆସିକରି ହନୁମାନଙ୍କୁ ଆଶୀର୍ବାଦ କଲେ, ତୁଇ ଅଗ୍ନିରେ କେବେ ବି ନେଇ ପଡୁ,
କଲେ। ହଁ।
ହଁ।
ଜଳରେ କେବେ ବି ନେଇ ଭାସୁ, ଇନ୍ଦ୍ରଙ୍କର ବଜ୍ର ଖାଇଛି ବୋଲି ତୁଇ ବଜରଙ୍ଗ ବଲି ହେଇକରି ସଦା ସର୍ବଦା ଅମର ହେଇକରି।
ନେ
ହଁ।
ତ ସବୁବେଳେ ଅମର ହେଇଯାଇଥିଲେ ହନୁମାନ,
ହନୁମାନ ଅମର ତ ଗୋ।
କେବେ ବି ତାଙ୍କର ମୃତ୍ୟୁ ନାହିଁ।
ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ। ତାଙ୍କର ମୃତ୍ୟୁ ଲାଗେ ତ ଏବାର ତ କେନ୍ ପୁରାଣ ନେ ଲାଗବାର ତା।
ହଁ,
ହଁ, କେନ୍ ଲୋକ ମଲେ?
ବୁଝେଇକରି କହିଦେଉଛି ଶୁଣ।
କହ।
ହନୁମାନ ତ ପୁରାଣ ଅଛି ଯେ ସାତ ଲୋକ କେନ ଅମର। ସେଟା ଯେନ୍ ଯେନ୍ ବି ତା ସାତ ଲୋକ ଅମର ଯେ ହେ ଭିତରେ ହନୁମାନର ନାଁ ଗୋଟେ ବି ଅଛି।
ଅଛି, କିନ୍ତୁ ହନୁମାନ ମରି ଯାଇଥିଲେ।
ହଁ।
ହଁ।
ଏଟା କେନ୍ ମୌକା କେ ମଲେ?
ତ ହନୁମାନ କେନ୍ତା କରି ରାମ
କେନ୍ତା କରି ହେଲେ?
ବିଷ୍ଣୁ ଏବଂ ମହାଦେବ ଗୋଟେ ମା ଗର୍ଭରୁ ଜନ୍ମ ହେଇଛନ୍ତି।
ହଁ।
ହେଇଛନ୍, ହେଇଛନ୍।
ହଇ ଗୋ।
କାହାର ଗର୍ଭରୁ? ଆଦି ମାତାଙ୍କର ଗର୍ଭରୁ।
ହଁ।
ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ହଉଛନ୍ତି ତିନି ଭାଇ।
ହଇ।
ତିନି ଭାଇ।
ତ ବିଷ୍ଣୁ ହେଲେ ରାମଚନ୍ଦ୍ର ଆଉ ମହେଶ୍ୱର ହେଲେ ହନୁମାନ, ଏକ ରୁଦ୍ର।
ହଁ। ହନୁମାନ। ଏକ ରୁଦ୍ର। ହଁ। ହଁ।
ବୋଇଲେ ହନୁମାନ ଯେନ୍ଟା କି ମହାଦେବ ସେଇଟା,
ସେଟା ଗୋଟା।
ସେଇଟା।
ରାମ ଯେନ୍ଟା କି ବିଷ୍ଣୁ ସେଇଟା।
ହଁ।
ସେଟା।
ବୋଇଲେ ହନୁମାନ ଆଉ ରାମଚନ୍ଦ୍ରକୁ ମାନ୍ୟତାରେ କେଁ ବୋଲିକରି କୁହାଯିବ?
ଭାଇ, ପୂର୍ବ ଜନ୍ମ କେ ଟିଆଲେ ବେଲା ହେଟା ଭାଇ ଭାଇ।
ଭାଇ ବି ହେବେ ହନୁମାନ ଆଉ ରାମଚନ୍ଦ୍ରଙ୍କର, ଯେହେତୁ ସେମାନେ ବିଷ୍ଣୁ ଏବଂ ମହାଦେବଙ୍କର ଅବତାର। ବୁଝିପାରୁଛ?
ହଁ।
ତ ସେଟା ହଉଛନ୍ ରାମଚନ୍ଦ୍ରଙ୍କର ଭାଇ ବି ମାନ୍ୟତା ଦିଆଯିବା।
ଦିଆଯିବା।
ତ ହନୁମାନ ସମସ୍ତଙ୍କୁ, ସମସ୍ତ ଦେବତା ମାନଙ୍କର ଆଶୀର୍ବାଦ ପାଇକରି ଅମର ହେଇଥିଲେ।
ହଁ ହଁ କେନ୍ ଜାଗାରେ?
କିନ୍ତୁ କେନ୍ ଜାଗାରେ ତାଙ୍କର ମୃତ୍ୟୁ ହେଇଥିଲା ଜାଣିଛ?
କେନ୍ ଜାଗାକୁ?
ଆଗ ରାମାୟଣ ଶେଷ କାଳେ ଜାଣ, ଦୁର୍ବାସା ଆଶ୍ରମେ ଶ୍ରୀରାମ ବାରତା କରିଲେ କି ପୁଣ, ମାରିଛି ମୁହିଁ ଯେ ରାବଣ। ହନୁମାନ ମଲା କଥା ରାମାୟଣ ତି ନାଇଁ ନ ପିଲା। ବୁଝିପାରୁଛ? ରାମାୟଣ ସରିଲା ପରେ ପୁଣି ଥରେ ଗୋଟେ ରାମାୟଣ ଆରମ୍ଭ ହେଇଥିଲା।
ହେଲା।
ତୁମେ ପଢିଛ?
ନାଇଁ ତ।
ସେଟା ହଉଛି ବିଲଙ୍କା ରାମାୟଣ।
ଓ, ବିଲଙ୍କା ରାମାୟଣ, ବିଲଙ୍କା।
ରାମାୟଣ ସରିଲା ପରେ, ରାବଣ ମଲା ପରେ ଆଉ ଗୋଟେ ରାମାୟଣ ହେଇଥିଲା।
ହଇ ଗୋ।
ତ ରାବଣକେ ମାରି କରି ଦୁର୍ବାସା ଋଷିଙ୍କର ଆଶ୍ରମକେ ରାମଚନ୍ଦ୍ର ଯାଇଛନ୍ତି।
ହଁ ହଁ
ଆଉ ମୁଇଁ କେଡ଼େ କେଡ଼େ ବଡ଼ ଅସୁରଗଣକେ ବିନାଶ କଲି ବୋଲିକରି ଦୁର୍ବାସା ଋଷିଙ୍କର ଆଶ୍ରମରେ ସବୁ କଥା ପକଉଛନ୍ତି।
ହଇ ଗୋ। ହଁ ହଁ
ତ ସେହି ସମୟରେ ଦେବତା ମଣ୍ଡଳୀ କାଣା କଲେ?
କାଣା କଲେ?
ଦେବତା 33 କୋଟି ଦେବତାକୁ ବିଲଙ୍କାର ରାଜା ସହସ୍ର ଶିରା ତାର ପାଦ ତଲେ ଖଟଉଛି। ତ ତାଙ୍କୁ କେନ୍ତା କରି ବଧ କଲେ ହେବା ବୋଲିକରି ବିଚାର କରୁଛନ୍ତି।
ହଇ ଗୋ।
ସେଇ ସମୟରେ ଦେବଗଣ ଚିନ୍ତା କଲେ, ପ୍ରଭୁ ରାମଚନ୍ଦ୍ର ତ ମର୍ତ୍ତ୍ୟମଣ୍ଡଳରେ ରାଜା ହେଇକରି ଅଛନ୍ତି, ସେମାନେ ତ ରାଜା ହେଇଗଲେ ନ, ଆର୍ ସେମାନେ ଅସୁରକେ ନେଇ ମାରନ୍।
ନେଇ ମାରନ୍।
କେନ୍ତା କର୍ମା ବୋଇଲେ। ଆଗ ଖଳ ଦୁର୍ବଳ ଜନ୍ମ ହେଲେ, ମଣ୍ଡଳକୁ ଆସିଲେ, ତୁରନ୍ତେ ଯା ହେଲା ଶୁଣ, ରାମାୟଣର ଏହି ଜ୍ଞାନ। ମା ସୀତା ଯେତେବେଳେ ଏଇ କଥା ଶୁଣି ପାଇଲେ,
ହଁ ହଁ
ଖଳ ଏବଂ ଦୁର୍ବଳକୁ ଦେବତା ମଣ୍ଡଳୀ ଜନ୍ମ କଲେ।
ହଇ ଗୋ।
ଖଳ ଆସିକରି ମା ସୀତାଙ୍କର କଣ୍ଠରେ ବସା କଲେ।
ହଁ ହଁ
ତ ସୀତାଙ୍କର ପାଶରେ ରାମଚନ୍ଦ୍ର କହୁଛନ୍ତି, ମୁଇଁ କେଡ଼େ କେଡ଼େ ବଡ଼ ରାକ୍ଷସକୁ ମାରିଦେଲି।
ହଇ ଗୋ।
ତ ମା ସୀତା କ୍ରୋଧ ହେଇଗଲେ, ସାମାନ୍ୟ ରାବଣକୁ ମାରିକରି ତୁମେ ବୀର ବୋଲିକରି କହୁଛ।
ହଁ ହଁ
ତୁମ ଠାରୁ, ରାବଣ ଠାରୁ ଆଉ 10 ଗୁଣା ଶକ୍ତିଶାଳୀ ରାକ୍ଷସ ବିଲଙ୍କାରେ ଅଛି। ସେ ବିଲଙ୍କାର ସହସ୍ର ଶିରାକେ ଯଦି ତୁମେ ମାରିବ ବୋଲେ ମୁଁ ଜାଣିବି ଯେ ପ୍ରକୃତି ତୁମେ ଗୋଟେ ମର୍ଯ୍ୟାଦା ପୁରୁଷ ଏବଂ ଶକ୍ତିଶାଳୀ ବୀର ବୋଲି।
ହଇ ଗୋ। ହଁ ହଁ
ତ ମା ସୀତାଙ୍କର କଥା ଶୁଣିକରି ରାମଚନ୍ଦ୍ର କ୍ରୋଧ ହେଇଗଲେ।
ହଇ।
ସାମାନ୍ୟ ସହସ୍ର ଶିରାକର କଥା ମତେ କହୁଛନ୍। ମୁଇଁ କେଡ଼େ କେଡ଼େ ବଡ଼ ଅସୁରକୁ ବିନାଶ କଲି।
ହଇ ଗୋ।
ଏଇ ସହସ୍ର ଶିରା ଗୋଟେ କିଏ ଯେମିତି ତାକୁ ମାରି ନାଇଁ ପାରେ।
ହଁ ହଁ
ତ ସେଇ ସମୟରେ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ବିଲଙ୍କାପୁରକେ ଗମନ କରିଛନ୍। ବିଲଙ୍କାର ଦେଖିଦେଲେ ଯେ ଲଙ୍କା ଠାରୁ 10 ଗୁଣା ସୌନ୍ଦର୍ଯ୍ୟ ଦେଖିବା ପାଇଁ।
ହଇ ଗୋ।
ଆଉ ଲଙ୍କା ଠାରୁ କୋଟି କୋଟି ସୈନ୍ୟ ବଳ ବିଲଙ୍କାରେ ରହିଛନ୍। ସେଇ ସମୟରେ ରାମଚନ୍ଦ୍ର ବିଲଙ୍କାପୁରକେ ପହଞ୍ଚିଛନ୍ ଏବଂ ବିଲଙ୍କାର ରାକ୍ଷସ ସହସ୍ର ଶିରା ସାଙ୍ଗେ କଥା ହେଲେ।
ହଇ ଗୋ।
ଆରେ ତୁନ୍ତେ ଯାହା ହେଲା ଶୁଣ ଦେଇ ମନ ପୁରାଣର, ଏ ତୁନ୍ତେ ଯାହା ହେଲା ଶୁଣ ଦେଇ ମନ ପୁରାଣର କଥା ଏ ତ କର ହେ ଶ୍ରବଣ।
ସହସ୍ର ଶିରା ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲା, ଏନ୍ତା ଗୋଟେ ତାଲି ମାରିଦେଲା।
ମାରିଦେଲା କେ?
ରାମଚନ୍ଦ୍ର 21 କୋଶ ପର୍ଯ୍ୟନ୍ତ ଉଡ଼ିଗଲେ।
ଉଡ଼ିଗଲେ, ଉଡ଼ିଗଲେ।
ସାମାନ୍ୟ ତାଲି ମାରି ଦେଇଛି ଯେତେବେଳେ ରାମଚନ୍ଦ୍ର ଉଡ଼ି ଯାଇଛନ୍। ବେଲେ ସହସ୍ର ଶିରା ଦେହରେ କେତେ ଶକ୍ତି ଥିବା। ତ ରାମଚନ୍ଦ୍ର ବର୍ଷ ବର୍ଷ ପର୍ଯ୍ୟନ୍ତ ଆଉ ତାର ରାଜ୍ୟକୁ ନେଇଯାଇ ଘୋର ତପସ୍ୟାରେ ବସିଛନ୍ତି।
ହଁ। ହଏ।
ତ ତାଙ୍କର ପରମ ଭକ୍ତ ହନୁମାନ ଖୋଜିବା ପାଇଁ ଯାଇଛନ୍ତି।
ହଁ।
ଆଗ ସେହି ସମୟରେ ଦେଖ ବୀର ହନୁମାନ ଲଙ୍କାପୁରକୁ ଦେଖ କରିଲେ ଗମନ। ସେହି ସମୟରେ ଦେଖ ବୀର ହନୁମାନ ଲଙ୍କାପୁରକୁ ଦେଖ କରିଲେ ଗମନ। ରାମଚନ୍ଦ୍ରଙ୍କୁ ଖୋଜିବା ପାଇଁ ହନୁମାନ ବିଲଙ୍କାପୁରକୁ ଯାଇଛନ୍ତି।
ହଁ।
ତ ସେଇ ସମୟରେ ବିଲଙ୍କାପୁରର ରାକ୍ଷସ ସହସ୍ରଶିରା କାଣା କରିଥିଲେ ଜାଣିଛ? ଯଦି ମୋର ଶତ୍ରୁ ଆସିବା ବେଲେ ଅମୃତ ପାନ କରିବା, ଯଦି ମୋର ଶତ୍ରୁ ଆସିବା ବେଲେ ବିଷ ପାନ କରିବା, ଆଉ ମୋର ମିତ୍ର ଆସିଲେ ଅମୃତ ପାନ କରିବା।
ହଁ।
ଏହି ପ୍ରକାର ସେ ଆୟୋଜନ କରିଥାଏ।
କରିଥାଏ।
ଯଦି ଶତ୍ରୁକୁ ଦେଖିଲେ ତାଙ୍କର ଗ୍ରାମ ଦେବୀ
ଓଡ଼ିଆ ଗାନା ଶୁଣିଲେ।
ଏ ନାନୀ।
ହଁ।
ତ ମୋର ଶତ୍ରୁ ଯଦି ଆସବା ବୋଇଲେ ମୋର ରାଜ୍ୟକେ ସେ ବିଷ ଖାଇକରି ମରବା, ଆଉ ଯଦି ମୋର ମିତ୍ର ଆସବା ବୋଇଲେ ସେ ଅମୃତ ଖାଇବା।
ହଇ ଗୋ।
ଇ ବ୍ୟବସ୍ଥା କରିଥାଏ ସହସ୍ର। ଆଗ ଏତୁ ଅନ୍ତେ ଯାହା ହେଲା। 16 ବର୍ଷ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିଲେ। ଆଗ 6 ବର୍ଷ ପର୍ଯ୍ୟନ୍ତ ଯେ ମୃତ୍ୟୁ ହେଇଥିଲେ। ତ ଯେତେବେଳେ ସହସ୍ରଶିରାର ବାକ୍ୟ ଥିଲା ଯେ ମୋର ଶତ୍ରୁ ଯଦି ଆସିବା ବେଲେ ବିଷ ଖାଇକରି ମରିଯିବ।
ହଁ।
ତା ରାଜ୍ୟକୁ ଯେତେବେଳେ ହନୁମାନ ପହଞ୍ଚି ଯାଇଛନ୍, ବିଷ ଖାଇକରି 6 ବର୍ଷ ପର୍ଯ୍ୟନ୍ତ ହନୁମାନ ସେ ଜାଗାରେ ମୃତ୍ୟୁ
ହଇ ଗୋ।
6 ମାସ ପର୍ଯ୍ୟନ୍ତ। ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ସବୁ ଦେବଗଣ ପୁଣି ଥରେ ଯାଇକରି ହନୁମାନଙ୍କୁ ବଞ୍ଚେଇଛନ୍। ସହସ୍ର ଶିରାକେ ବଧ କରିକି ପୁଣି ଥରେ ସେମାନେ ଅଯୋଧ୍ୟାକେ ଫେରିଛନ୍।
ହଁ।
ହନୁମାନଙ୍କର।